ଏତେ ଟେନସନ୍ ନେଇ ହବ ନାହିଁ। କାହା ଦେହ ଖରାପ ମେଡ଼ିକାଲ ଯାଅ, କାହାର ଗଣ୍ଡଗୋଳ ହେଲା ଥାନାକୁ ଯାଅ, ଏମିତିକି ଜମି ବାଡ଼ି ଝାମେଲା ତହସିଲରେ ଯାଇ ବୁଝ, କାହାର ପିଲା ହଉନାହିଁ ସେ ବ୍ୟବସ୍ଥା ବି କରିବା ପାଇଁ ପଡ଼ୁଛି। ମଣିଷ କେତେ ଟେନସନ୍ ନବ? ନାଇଁ, ଆଉ ଟେନସନ୍ ନେଇ ହବ ନାହିଁ। ମଲେଇ, ମଲେଇ, ଏ ଥଣ୍ଡା ପାଣି ଗ୍ଲାସ୍ ଆଣିଲ ପିଇବା। ଶଳା କିଏ ଛକି ବସିଥିଲା ଚିପିବା ପାଇଁ ନା କ'ଣ? ବେ ନୂଆ ଚିପୁଛୁ ନା କ'ଣ ବେ? ଏ ମୋ ଯନ୍ତ୍ର ଖରାପ ହେଇଯିବ। ଏ କବାଟ ଖୋଲା ଅଛି, ପଶିଆ।
ମେଲା କାଇଁ, ପୁରା ତ ବନ୍ଦ।
ଏ ଆଉ ଯାହା ହେଇଛି ଟିକେ ପ୍ରେସର ଦେଇକି ପେଲିକି ଭିତରକୁ ପଶିଆ। କ'ଣ କରିବ ମଣିଷ, ମୁଁ ବୁଝିପାରୁନି କିଛି।
ସାର୍ ନମସ୍କାର।
ନମସ୍କାର ଦାମରା, ତୁ? ନା ନା ନା, ମୁଁ ପାଣି ପିଇବି ନାହିଁ, ମୋ ବଡି ହିଟ୍ ଅଛି, ଥଣ୍ଡା ହେଲେ ପିଇବି।
ସାରେ, ଏ ବୟସରେ ବି ଆପଣଙ୍କ ବଡି ହିଟ୍ ହେଉଛି?
ହଁ,
ସାରେ, ଆପଣ ପୁରା 60 ଟପିଯିବଣି।
କ'ଣ 60?
ହଁ,
ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, 60 ହେଲେ ମୋତେ ଚାକିରି ଦେବେ? 58 ପ୍ଲସ୍।
ସେଇ ପାଖାପାଖି ଆଉ।
ଆଉ ଯୋଉ ହିଟ୍ କଥା କହିଲୁ, ବା ମୋର ଦିନ ରାତି ଖରା ବର୍ଷା ସବୁବେଳେ ହିଟ୍।
ହଁ ହଁ ହଁ
ଏଇ ଡାମରା,
ହଁ
ଅଫିସ ନ ଯାଇ ଏଠିକି ଆସିବାର କାରଣଟା କ'ଣ?
ସାର୍, ଆପଣ ପରା କହିଥିଲେ 5ଟା ବେଳକୁ ଆସିବୁ, ମାର୍କେଟିଂ କରିଦେଇ ଯିବୁ।
କ'ଣ?
ଆଉ ମୁଁ ଆପଣଙ୍କ କଥା ଭୁଲି ପାରିବି?
ଓହୋ, ତୁ ମୋ ଆଜ୍ଞାଧୀନ କର୍ମଚାରୀ। ହଉ, ଯେତେବେଳେ ଆସିଛ ନିଅ ଡାମରା, ଏ ଚିଠା ନିଅ, ଯାହା ସବୁ ଲେଖା ଅଛି ନେଇ ଆସିବ, ପଇସା ନିଅ, ଶୀଘ୍ର ଆସି ଏଠି ପହଞ୍ଚିଲେ ମୁଁ ଯିବି।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ହେଇଗଲି ହେଇ ଆସିଲି।
ହଁ, ସାଙ୍ଗେ ସାଙ୍ଗେ, ଡେରି କରିବ ନାହିଁ।
କିଛି ନାହିଁ, କିଛି ନାହିଁ, ମୁଁ ଗଲି ଆସିଲି ଆଉ।
ବାସ୍, ଯା ଯା, ଶୀଘ୍ର ଆସିବ, ଡେରି କରିବ ନାହିଁ। ପ୍ରଭୁ, ମଣିଷ ବଞ୍ଚିଗଲା ରେ। ନାମରା ଯଦି ମଲେଇକି ଦେଖିଦେଇଥାନ୍ତା କାମ ବଢ଼ି ଯାଇଥାନ୍ତା। ମୁଁ ମଲେଇକି ଆଣି ଏଠି ଭଡ଼ା ରହୁଛି ବୋଲି କେହି ଜାଣିନାହାନ୍ତି। ହଉ ମଲେଇ, ପାଣି ଗ୍ଲାସ୍ ଆଣିଲ ପିଇବା।
ଏଇ ନିଅ।
ଏଇ ମଲେଇ,
ହଁ,
ମୋ ପାଟିରୁ କଥା ସରିନାହିଁ, ପାଣି ଗ୍ଲାସ୍ ଆଣିକି ପହଞ୍ଚିଗଲାଣି। ଗୋଡ଼ରେ ଯନ୍ତ୍ର ଫନ୍ତ୍ର ଲଗେଇଛ ନା କ'ଣ?
ତମେ ପରା କହିଲା ବେଳକୁ ମୁଁ ଅଧା ବାଟରେ ହେଇସାରିଥିଲି। ପାଦରେ ପାଉଁଜି ପିନ୍ଧିଛି ତ ଛମଛମ ହେଇ ଶୁଭୁଥିବ। ତାପରେ କାହା ପାଟି ଗୁଡ଼େ ଶୁଣିଲି, ସେଇଥିପାଇଁ ମୁଁ ଅଧା ବାଟରେ କଣ୍ଢେଇ ହେଇ ଛିଡ଼ା ହେଇଗଲି।
ଠିକ ଠିକ। କ'ଣ ଏଥର ଯାହା ପାଟି ଶୁଣିବ କଣ୍ଢେଇ ଭଳିଆ ଅଭିନୟ କରିବ।
ହଁ।
ମଲେଇ,
ହଁ ବୁଢ଼ା ବାବୁ,
ବୁଢ଼ା ନ ଡାକି ଆଉ କ'ଣ ଡାକିଲେ ଚଳନ୍ତା ନାହିଁ?
ତାହେଲେ ତମେ କହୁନ ମୁଁ ତମକୁ କ'ଣ ଡାକିବି?
କ'ଣ ଡାକିବୁ, କ'ଣ ଡାକିବୁ, କ'ଣ ଡାକିବୁ? ହେଇ, ତୋତେ ଯାହା ଭଲ ଲାଗୁଛି ସେୟା ଡାକୁନ।
ମୁଁ ତାହେଲେ ତମକୁ ବାପା ବୋଲି ଡାକିବି।
କଦଳୀ ଚୋପା ବୋଲି ଡାକୁନ। ବା ସେଟା ହେଇପାରିବ ନାହିଁ। ଆଉ କ'ଣ ଡାକ? ବୋପା ଡାକ।
ତାହେଲେ ମୁଁ ତମକୁ ମଉସା ବୋଲି ଡାକିବି।
ତୋତେ ଦେବି ଦି।
ଠିକ ଅଛି, ତମକୁ ଯଦି ଏ ନାଁ ପସନ୍ଦ ନୁହଁ ତାହେଲେ ତମେ କୁହ ମୁଁ ତମକୁ କ'ଣ ଡାକିବି?
କାଇଁ ଭାଇନା ଡାକୁନ।
ଭାଇନା।
ହଁ, ଆଜିଠାରୁ ମୁଁ ତୋର ଧରମ ଭେଣେଇ, ତୁ ମୋ ଧରମ ଶାଳୀ।
ବଢିଆ ହବ, ବଢିଆ ହବ, ବଢିଆ ହବ।
ବଢିଆ ହବ ମାନେ ପୁରା ତ।
ବଢିଆ।
ଏଇ ମଲେଇ, ତୁ ଆସିଲା ବେଳଠାରୁ ଏଠି ସବୁବେଳେ ତୋ ଗୋଡ଼ ହାତ ଯେମିତି କଥା କହୁଛି, କ'ଣ ମୁଁ ବୁଝିପାରୁନି କାହିଁକି ଏମିତି ହଉଛି ତୋର?
ହଁ। ହଁ, ତମେ ଜାଣିନ, ସେଟା ଗୋଟେ ବିରାଟ ବଡ଼ ଇତିହାସ, କହିଲେ ସରିବନି।
କ'ଣ?
ମୁଁ ଛୋଟ ହେଇଥିଲି, ମାନେ 10-11 ବର୍ଷର ହେଇଥିଲି।
ହଁ ହଁ,
ହଁ, ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା ଯେ ଇଲୋ ମୋ ବୋଉଲୋ, ଇଲୋ ମୋ ବୋପାଲୋ, ଯେତେ ହେଲେ କୋଉଠି ଛାଡୁଛି କି, କାମୁଡ଼ିକି ଧରିଛି ଯେ ଧରିଛି।
ବେ ସେ ଶଳା ପିମ୍ପୁଡ଼ି କୋଉଠି କାମୁଲା ବେ?
ଓହୋ, ତମେ କଣ ବୁଝିପାରୁନ?
ହଁ,
ତମକୁ ମୁଁ ଖୋଲିକି ଦେଖେଇବି।
ନା ନା ନା, ଥାଉ ଥାଉ ଥାଉ, ମୁଁ ବୁଝିଗଲିଣି।
ଅନ୍ନ ବାପାଲୋ,
କିଏ ବେ? କିଏ କିଏ କୁନ୍ଥା ବେମାର ହେଲା?
ବୋଉଲୋ,
ଏ ଡାମରା ତୁ ବେ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ନା କ'ଣ ବେ?
ଆକ୍ସିଡେଣ୍ଟ କାହିଁ ହବ ସାରେ?
ହଁ, ମାଡ଼
ମାଡ଼ ଯିଏ ଆସିଲେ ଖାଲି ଫିଲ୍ମ ଷ୍ଟାଇଲରେ ନାଦି ଦେଇଗଲେ, ନାଦି ଦେଇଗଲେ, ନାଦି ଦେଇଗଲେ। ବୋଉଲୋ,
କାହିଁକି ତୋତେ ନାଦିଲେ ବେ?
ତୋର ଦୋଷ ଅଛି, ତୋତେ ନାଦିଥିବେ ଆଉ।
ସାର୍, ମୋର କାହିଁ ଦୋଷ ହବ?
ହଁ,
ସବୁ ଦୋଷ ପରା ଆପଣଙ୍କର।
କ'ଣ ହେଲା? ମୋ ଦୋଷ? ମୋ ଦୋଷ କ'ଣ ବେ?
ସାର୍, ସେ ଚିଠାରେ ଆପଣ କ'ଣ ଲେଖିଥିଲେ ଆଣିବାକୁ?
ହଁ, ଚିଠାରେ ପରିବା ଲେଖିଥିଲି ଆଣିବା ପାଇଁ, ତେଜରାତି ସଉଦା ଲେଖିଥିଲି ଆଣିବା ପାଇଁ, ଆଜି ବୁଧବାର ବୋଲି ମାଛ ଲେଖିଥିଲି ଆଣିବା ପାଇଁ।
ନେମ୍ବୁ ଲୁଣ ଲେଖିଥିଲେ ନା?
କ'ଣ ଚିଠା ମୁଁ ଲେଖିଛି ଲେମ୍ବୁ ଲୁଣ?
ସାର୍, ଦେଖନ୍ତୁ
କ'ଣ ଦେଖିବୁ? ଦେଖିଲୁ, ଦେଖିବା।
ଚିଠାରେ କ'ଣ ଲେଖିଛନ୍ତି ଦେଖନ୍ତୁ।
ମୁଁ ଲେଖିଛି, ମୁଁ ଜାଣିନାହିଁ। ମତେ ଜାପାନୀ ଏ ନା ରେ, ଭୁଲ ଚିଠାଟା ଚାଲି ଯାଇଛି ତୋ ପାଖକୁ। ଏ ଓରିଜିନାଲ ଚିଠା ମୋ ପକଟିରେ ରହିଯାଇଛି ରେ ଡାମରା।
ସାର୍, ଆପଣ ଡୁପ୍ଲିକେଟ୍ ଚିଠା ସିନା ଦେଲେ, ହେଲେ ଲେଡ଼ିସ୍ ମାନେ ଏମିତି ମାଡ଼ ମାରନ୍ତି, ଖାଲି ତ ନାଦି ଦେଇଗଲେ, ନାଦି ଦେଇଗଲେ, ନାଦି ଦେଇଗଲେ। ଓ ବଉଲା!
ତୁ ଲେଡ଼ିସ୍ଙ୍କ ପାଖକୁ କାହିଁକି ଯାଉଥିଲୁ ଏ? ତୋର ତ ଦୋଷ ଅଛି, ତୁ ଲେଡ଼ିସ୍ଙ୍କ ପାଖକୁ କାହିଁକି ଯାଉଥିଲୁ? ପରିବା ପାଇଁ ରାମ ଦୋକାନକୁ ଯାଇଥାନ୍ତୁ, ତେଜରାତି ପାଇଁ ହରି ଦୋକାନକୁ ଯାଇଥାନ୍ତୁ, ମାଛ ପାଇଁ ଗୌରା ଦୋକାନକୁ ଯାଇଥାନ୍ତୁ। ତୁ ଲେଡ଼ିସ୍ଙ୍କ ପାଖକୁ ଯିବୁ, ଖୋବା ଖାଇବୁ ନାହିଁ, ତୋର ତ ଦୋଷ ଅଛି।
ଆଉ ସାର୍, ରାମ ଦୋକାନ ଗଲାକୁ ରାମ ଦୋକାନରେ ତା ମାଇପ ବସିଛି, ହରି ଦୋକାନ ଗଲାକୁ ହରି ଦୋକାନରେ ତା ଶାଳୀ ବଇଛି, ଆଉ ଗୁରିଆ ଦୋକାନ ଗଲାକୁ ଗୁରିଆ ଦୋକାନରେ ତା ଭଉଣୀ ବଇଛି।
ହଁ, ସେଠୁ
ସାରେ, ଯେମିତି ଚିଠାଟାକୁ ମୁଁ ବଢ଼େଇ ଦେଇଛି, ଖାଲି ଠରା ଠରି ହେଇ ଖାଲି ତ ନାଦି ଦେଇଗଲେ, ନାଦି ଦେଇଗଲେ। ବଉଲା,
ର ବୋଉକୁ ଡାକେ ନା ଲୋ।
ମୋ ହନୁ ହାଡ଼ ଭାଙ୍ଗି ଦେଇଛନ୍ତି।
ଜାଣୁଛି ହାଡ଼ ଭାଙ୍ଗିଦେଲେ। ହଉ, ବ୍ୟସ୍ତ ନା, କାମ କରିବୁ, ଗଲା ବେଳକୁ ମୋ ପାଖରୁ ଟଙ୍କା ନେଇଯିବୁ, 100 ଗ୍ରାମ ଖାସି କଲିଜା ଖାଇଦେବୁ, ବଥା କମିଯିବ।
ହଁ, 100 ଗ୍ରାମ ଖାସି କଲିଜା ଖାଇଦେଲେ ମୋ ପେଟ ପୁରିକିରି ଫାଟିଯିବ।
ନହେଲେ କମେଇଦେବୁ, 50 ଗ୍ରାମ ନବୁ।
ସାର୍,
ହଁ, କ'ଣ କହୁଛୁ?
ସାର୍, ମୁଁ ତ ମାଡ଼ ଖାଇଲି, ଆପଣ କାହିଁ ଏମିତି ଷ୍ଟାଚ୍ୟୁ ଭଳିଆ ଠିଆ ହେଇଛନ୍ତି?
ହଁ, କ'ଣ କହିବି ରେ ଡାମରା, ସକାଳ ପହରରୁ ମୋ ଗୋଡ଼ରେ ପବନ ପାସ୍ କରୁନାହିଁ।
ହଁ
ଯୋଉଠି ଏମିତି ଠିଆ ହେଇଛି, ଏଇଠି ଠିଆ ହେଇଛି।
ସାର୍, ମୁଁ ଯାହା ବି ହେଲେ ଆପଣଙ୍କର ଆଜ୍ଞାକାରୀ ନା ନାହିଁ?
ହଁ ହଁ ହଁ,
ଦେଖନ୍ତୁ ସାର୍, ଲେଡିଜ୍ ମାନେ ମାରିକିରି ମୋ ଅବସ୍ଥା କଣ କରିଦେଇଛନ୍ତି।
ର ର ର, ମୁଁ ଦେଖେ, ର ର।
ଆପଣ ଟିକେ ଆଖି ପକେଇକିରି ଦେଖନ୍ତୁ, ଦେଖନ୍ତୁ ସାର୍।
ରେ, କୋଉ ଜାଗା ରଖିନାହାନ୍ତି ରେ। ଭାଇ, ଏତେ ଟେନସନ୍ ନେଇ ହବ ନାହିଁ। କାହା ଦେହ ଖରାପ ମେଡ଼ିକାଲ ଯାଅ, କାହାର ଗଣ୍ଡଗୋଳ ହେଲା ଥାନାକୁ ଯାଅ, ଏମିତିକି ଜମି ବାଡ଼ି ଝାମେଲା ତହସିଲରେ ଯାଇ ବୁଝ, କାହାର ପିଲା ହଉନାହିଁ ସେ ବ୍ୟବସ୍ଥା ବି କରିବା ପାଇଁ ପଡ଼ୁଛି। ମଣିଷ କେତେ ଟେନସନ୍ ନବ? ନାଇଁ, ଆଉ ଟେନସନ୍ ନେଇ ହବ ନାହିଁ। ମଲି ମଲି, ଏ ଥଣ୍ଡା ପାଣି ଗ୍ଲାସ ଆଣିଲ ପିଇବା। ଶଳା କିଏ ଛକି ବସିଥିଲା ଚିପିବା ପାଇଁ ନା କ'ଣ ବେ? ନୂଆ ଚିପୁଛୁ ନା କ'ଣ ବେ? ଏ ମୋ ଯନ୍ତ୍ର ଖରାପ ହେଇଯିବ। ଏ କବାଟ ଖୋଲା ଅଛି, ପଶିଆ।
ମେଲା କାଇଁ, ପୁରା ତ ବନ୍ଦ।
ଏ ଆଉ ଯାହା ହେଇଛି ଟିକେ ପ୍ରେସର ଦେଇକି ପେଲିକି ଭିତରକୁ ପଶିଆ। କ'ଣ କରିବ ମଣିଷ, ମୁଁ ବୁଝିପାରୁନି କିଛି।
ସାର୍ ନମସ୍କାର।
ନମସ୍କାର ଡାମରା ତୁ? ନା ନା ନା, ମୁଁ ପାଣି ପିଇବି ନାହିଁ, ମୋ ବଡି ହିଟ୍ ଅଛି, ଥଣ୍ଡା ହେଲେ ପିଇବି।
ସାର୍, ଏ ବୟସରେ ବି ଆପଣଙ୍କ ବଡି ହିଟ୍ ହେଉଛି?
ହଁ,
ସାର୍, ଆପଣ ପୁରା 60 ଟପିଛି ବଡି।
କ'ଣ 60?
ହଁ,
ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, 60 ହେଲେ ମୋତେ ଚାକିରି ଦେବେ? 58 ପ୍ଲସ୍।
ସେଇ ପାଖାପାଖି ଆଉ।
ଆଉ ଯୋଉ ହିଟ୍ କଥା କହିଲୁ, ବା ମୋର ଦିନ ରାତି ଖରା ବର୍ଷା ସବୁବେଳେ ହିଟ୍।
ହଁ ହଁ ହଁ
ଏ ଡାମରା,
ହଁ
ଅଫିସ ନ ଯାଇ ଏଠିକି ଆସିବାର କାରଣଟା କ'ଣ?
ସାର୍, ଆପଣ ପୁରା କହିଥିଲେ 5ଟା ବେଳକୁ ଆସିବୁ, ମାର୍କେଟିଂ କରିଦେଇ ଯିବୁ, ଆଉ ମୁଁ ଆପଣଙ୍କ କଥା ଭୁଲି ପାରିବି?
କ'ଣ? ଓହୋ, ତୁ ମୋ ଆଜ୍ଞାଧୀନ କର୍ମଚାରୀ।
ହଁ
ହଉ, ଯେତେବେଳେ ଆସିଛ ନିଅ ଡାମରା, ଏ ଚିଠା ନିଅ, ଯାହା ସବୁ ଲେଖା ଅଛି ନେଇ ଆସିବ, ପଇସା ନିଅ, ଶୀଘ୍ର ଆସି ଏଠି ପହଞ୍ଚିଲେ ମୁଁ ଯିବି।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ହେଇଗଲି ହେଇ ଆସିଲି।
ହଁ, ସାଙ୍ଗେ ସାଙ୍ଗେ, ଡେରି କରିବ ନାହିଁ।
କିଛି ନାହିଁ, କିଛି ନାହିଁ, ମୁଁ ଗଲି ଆସିଲି ଆଉ।
ବାସ୍, ଯା, ଶୀଘ୍ର ଆସିବ, ଡେରି କରିବ ନାହିଁ।